ଲଗାତାର ଭାବରେ ତେଲ ଦର ବଢ଼ିବା ପରେ ବଢ଼ିଛି ବସ୍ ଭଡ଼ା। ଅଟୋମେଟିକ୍ ମେକାନିଜିମ୍ ଆଧାରରେ ବିଭିନ୍ନ ବର୍ଗର ବସ୍ ଭଡ଼ା 3 ପଇସାରୁ 9 ପଇସା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସାଧାରଣ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇ କିଲୋମିଟର ପିଛା 90 ପଇସାରେ ପହଞ୍ଚିଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87 ପଇସା ରହିଥିଲା। ତେବେ ସେହିପରି ଏକ୍ସପ୍ରେସ୍ ବସ୍ର ଭଡ଼ା କିଲୋମିଟର ପିଛା ଦର 3 ପଇସା ବଢ଼ି 91 ପଇସାରୁ 94 ପଇସାରେ ପହଞ୍ଚିଛି ଏବଂ ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇଛି। ସେହିପରି 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସା ହୋଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 53 ପଇସାରୁ ବଢ଼ି 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ସୁପର ପ୍ରିମିୟମ ବସ୍ ଭଡ଼ା 9 ପଇସା ବୃଦ୍ଧି ପାଇଥିବା ବେଳେ 2 ଟଙ୍କା 38 ପଇସାରୁ ବୃଦ୍ଧି ପାଇ ଏହା 2 ଟଙ୍କା 47 ପଇସାରେ ପହଞ୍ଚିଛି। ଏନେଇ ଅଲ୍ ଓଡ଼ିଶା ବସ୍ ମାଲିକ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଲଗାତାର ଭାବରେ ତେଲ ଦର ବଢ଼ିବା ପରେ ବଢ଼ିଛି ବସ୍ ଭଡ଼ା। ଅଟୋମେଟିକ୍ ମେକାନିଜିମ୍ ଆଧାରରେ ବିଭିନ୍ନ ବର୍ଗର ବସ୍ ଭଡ଼ା 3 ପଇସାରୁ 9 ପଇସା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସାଧାରଣ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇ କିଲୋମିଟର ପିଛା 90 ପଇସାରେ ପହଞ୍ଚିଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87 ପଇସା ରହିଥିଲା। ତେବେ ସେହିପରି ଏକ୍ସପ୍ରେସ୍ ବସ୍ର ଭଡ଼ା କିଲୋମିଟର ପିଛା ଦର 3 ପଇସା ବଢ଼ି 91 ପଇସାରୁ 94 ପଇସାରେ ପହଞ୍ଚିଛି ଏବଂ ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇଛି। ସେହିପରି 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସା ହୋଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 53 ପଇସାରୁ ବଢ଼ି 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ସୁପର ପ୍ରିମିୟମ ବସ୍ ଭଡ଼ା 9 ପଇସା ବୃଦ୍ଧି ପାଇଥିବା ବେଳେ 2 ଟଙ୍କା 38 ପଇସାରୁ ବୃଦ୍ଧି ପାଇ ଏହା 2 ଟଙ୍କା 47 ପଇସାରେ ପହଞ୍ଚିଛି। ଏନେଇ ଅଲ୍ ଓଡ଼ିଶା ବସ୍ ମାଲିକ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି।